ଭାଗ୍ୟ ମୋର ଯେ ରଜ କୁଇନ୍ର 11 ବର୍ଷ ଭିତରେ 9 ବର୍ଷ ମୋତେ ସୁଯୋଗ ମିଳିଛି ୟାର ଜୁରି ମେମ୍ବର ଜଜ୍ ହିସାବରେ ରହିବା ପାଇଁ। ତେଣୁ ବହୁତ କଳାକାରମାନେ ଏଇ ରଜ କୁଇନ୍ରୁ ବାହାରିଛନ୍ତି, ପ୍ରୋଟାଗନିଷ୍ଟ ମଧ୍ୟ ହେଇଛନ୍ତି, ସିନେମାରେ ଅଭିନୟ ମଧ୍ୟ କରିଛନ୍ତି। ତେଣୁ ରଜ କୁଇନ୍ ଯେତେବେଳେ ଆସେ, ଲାଗେ ଯେ ପରିବାରରେ ଗୋଟେ ଉତ୍ସବ ଆସିଲା ପରି। ଓଡ଼ିଶାରେ ଯେତେବେଳେ ଖାଲି କୋଷ୍ଟାଲ ବେଲ୍ଟ ବାଲା ହେଉଛି ରଜ କୁଇନ୍କୁ ପାଳନ କରୁଥିଲେ, ଅନ୍ୟମାନେ ସେତେବେଳେ ରଜ କୁଇନ୍ ବିଷୟରେ, ରଜ ବିଷୟରେ ଜ୍ଞାନ ଟିକେ କମ୍ ଥିଲା ବା ପାଳୁନଥିଲେ। ଏବେକା ସମୟରେ ରଜ କୁଇନ୍ ଗୋଟେ ଏମିତି ଭାବରେ ତାର ପ୍ରଭାବ ପକାଇଛି, ରଜ ବିଷୟରେ ସାରା ଓଡ଼ିଶାରେ ସମସ୍ତେ ରଜ ବିଷୟରେ ଜାଣିଛନ୍ତି ଏବଂ ରଜ କ'ଣ, ରଜ କେଦିନ ପାଳନ କରାଯାଏ, ଏନି ଝିଅକୁ ଆପଣ ପଚାରିବେ, ସମସ୍ତେ କହିବେ ରଜ ବିଷୟରେ ଟୋଟାଲ୍ ହେଉଛି ସମସ୍ତେ କହିପାରିବେ। ତେଣୁ ଏଇଟା ଗୋଟେ ଭଲ ପ୍ରଭାବଟେ ପଡ଼ିଛି ଏବଂ 11 ବର୍ଷରେ ଏଥରକ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ଆମେ ଅଡ଼ିସନ୍ ତ ଦେଖିଲୁଣି, ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଆସିଛନ୍ତି ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ। ଯେମିତି ପ୍ରିଭିୟସ୍ ଇୟର୍ରେ ଯେମିତି ଆପଣ ଦେଖନ୍ତୁ, ତମନ୍ନା ବ୍ୟାସ ଏଠୁ ବାହାରିକିନା ସୁପରଷ୍ଟାର ହେଇଛନ୍ତି ଏବଂ ରଜ କୁଇନ୍ ଆର ବର୍ଷ ଗୋଟେ ପିଲା ବାହାରିକି ସିଏ ମଧ୍ୟ ହେଉଛି ପ୍ରୋଟାଗନିଷ୍ଟ ମଧ୍ୟ ହେଇଛନ୍ତି ରିଆଲିଟି ଶୋରେ। ତେଣୁ ହୋପ୍ ବହୁତ ଅଛି। ଖାଲି ସୁନ୍ଦରୀ ହେଲେ ହେବନି, ଏଥିରେ ବୁଦ୍ଧି ଦରକାର। ସେଥିପାଇଁ ଯେଉଁମାନେ ବୁଦ୍ଧିଆ, ଯେଉଁମାନେ ଏନି ସେଗମେଣ୍ଟରେ ସେମାନେ ହେଉଛି ବେଷ୍ଟ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି, ସ୍କଲାରସିପ୍ ରାଶି ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଛି। କାରଣ ଜଣେ ତ ରଜ କୁଇନ୍ ହେବ, କିନ୍ତୁ ଆଉ ଟ୍ୟାଲେଣ୍ଟେଡ଼ ପିଲାମାନେ ବଳି ପଡ଼ିଯିବେ। କାରଣ ଯାହା ପାଖରେ ସବୁ ପ୍ରକାର କଥା ଥିବ, ସେଇ ରଜ କୁଇନ୍ ହେଇପାରିବ। କିନ୍ତୁ କାହା ପାଖରେ ତ ଏକ୍ସେପସନାଲ୍ ଟ୍ୟାଲେଣ୍ଟେଡ଼ ପିଲା, ତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଯିବ ଏବଂ ତାଙ୍କୁ ମଧ୍ୟ ସ୍କଲାରସିପ୍ ଦିଆଯିବ। ନିଶ୍ଚିତ ଭାବରେ ଯେତେବେଳେ ଇନିସିଆଲ୍ ପିରିୟଡ଼ ତ ଡିଫିକଲ୍ଟିଜ୍ ଲାଗେନି, କାରଣ ଏତେ ବର୍ଷ ମୁଁ ତ କଲିଣି, କାରଣ ଦେଖି ହେଇଯାଏ କେଉଁ ପିଲା ଆଗକୁ ଯିବା କଥା, କେଉଁ ପିଲା ରହିଯିବା କଥା। କିନ୍ତୁ ଯେତେବେଳେ କମ୍ପିଟିସନ୍ ବହୁତ ଷ୍ଟ୍ରଙ୍ଗ ହୁଏ, କାହାକୁ ଗୋଟାକୁ ନେବାକୁ ଥିବ, ଆକୁ ଛାଡ଼ିବାକୁ ଥିବ, କିନ୍ତୁ ଯେଉଁମାନେ ଏକ୍ସେପସନାଲ୍ ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ତ ଫଟ ଫଟ କାଟିକିନା ଆଗକୁ ଯିବେ। ଆମେ ବସିଲେ କ'ଣ, ଯିଏ ବି ବସିଲେ ବି ତାଙ୍କୁ ହେଉଛି ଆଗକୁ ନେବ। କିନ୍ତୁ କିଛି ପିଲାମାନେ ମଝିଆମଝି ରହିଯାଆନ୍ତି, ସେଇ ଜାଗାରେ କଷ୍ଟ ହୁଏ ଏବଂ ବେଳେବେଳେ ଜଜେସ୍ମାନଙ୍କ ଭିତରେ ଟିକେ ମେଣ୍ଟାଲିଟି ମିଶେନି। କାହାକୁ ଏଇ କଳାଟା ଭଲ ଲାଗୁଥିବ, କାହାକୁ ଭଲ ଲାଗୁନଥିବ, କାହାକୁ ଲାଗୁଥିବ।
ସେଇ କ୍ଷେତ୍ରରେ କେମିତି କ'ଣ କରାଯାଏ?
ନିଜ ଭିତରେ ବସିକିନା ତାକୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରାଯାଏ। ଏବଂ ମୋର ଗୋଟେ ନିୟମ ହେଲା, ମୁଁ ଯେତେବେଳେ ଦେଖେ ମୁଁ ମାର୍କିଂ କରିଦିଏ। ପରବର୍ତ୍ତୀ ସମୟରେ ମାର୍କିଂ କରେନି କି ଚେଞ୍ଜ କରେନି। ଯାହା ଦେଖେ ଅନ୍ ସ୍ପଟ୍ରେ, ମୋତେ ଯାହା ଲାଗିଲା, ମୁଁ ସେ ଅନୁସାରେ ମାର୍କିଂ କରେ। ପରବର୍ତ୍ତୀ ସମୟରେ ମୁଁ ମାର୍କିଂ କେବେ ଆଜି ପର୍ଯ୍ୟନ୍ତ କରିନି। ସେ ମାର୍କଟାକୁ ମୁଁ ବଢ଼େଇ ଦିଏ। ଯେଉଁ 3 ଜଣ ଥାଆନ୍ତି ବା 2 ଜଣ ଥାଆନ୍ତି କି ମେଣ୍ଟରମାନଙ୍କର ଯେଉଁ ମାର୍କ ମିଶେ, ସବୁ ମାର୍କ ମିଶିଲା ପରେ ଯିଏ ହେଉଛି ଜିତିବା କଥା ଜିତିବ, ଯିଏ ଆଗକୁ ବଢ଼ିବା କଥା ବଢ଼ିବ, ଯିଏ କମ୍ ରହିଯିବ ରହିଯିବ। ମୁଁ ସେ ଇମୋସନ୍ ସହିତ ବିଲକୁଲ ରହେନି। ମୋର ମାର୍କିଂ ମୁଁ ହେଉଛି ସେ ଅନୁସାରେ ଡିସାଇଡ଼୍ କରେ।
ଏଥର ବି ସେଇ ହିସାବରେ ଯିବେ?
ନିଶ୍ଚିତ ଭାବରେ, କାରଣ ଯଦି ଆପଣ ପରେ ମାର୍କିଂ କରିବେ, ଆପଣ ବାୟସ୍ଡ ହେବେ। ଅନ୍ ସ୍ପଟ୍ରେ ଯଦି ଆପଣ ମାର୍କିଂ କରିଦେବେ, ତାହେଲେ ଆପଣ ଯାହା ଦେଖିଲେ ସେୟା କରିବେ। ଏବଂ ସବୁ ଛୁଆମାନେ ଯେଉଁମାନେ ଆସନ୍ତି, କେହି ତ ଆମର ଚିହ୍ନା ପରିଚୟ ନୁହନ୍ତି, ସବୁ ଛୁଆମାନେ ଆସନ୍ତି ଏବଂ ସମସ୍ତେ ଆମ ପାଇଁ ହେଉଛି ସମାନ। ତେଣୁ ମାର୍କିଂର ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ସମାନ।
Thank you. ଟିକେ ଲାକା ଲାକା ହେଇଯାଉ।
ତେଣୁ ଏ ବର୍ଷ ମୋର ହେଉଛି ଟ୍ରେଡ଼ମାର୍କ ରହିବ, ଆପଣମାନେ ଜାଣିଛନ୍ତି ଯେ ମୋ ମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। 25 ତାରିଖ, ମାର୍ଚ୍ଚ 25ରେ ତାଙ୍କର ଦେହାନ୍ତ ହେଲା। ତେଣୁ ତ ଆମର ବିଧି ଅନୁସାରେ ଆମକୁ ତ ଲଣ୍ଡା ହେବା ପାଇଁ ପଡ଼ିବ ଏବଂ ସେଇଟା ହେଉଛି ଆମର ଭାଗ୍ୟ ଯେ ମାଆଙ୍କ ପାଇଁ ଆମେ ଚୁଟି ଦାନ କଲୁ। ତେଣୁ ଏବେକା ସମୟରେ ଇଏ ଉଠିବା ପାଇଁ ତ ସମୟ ଲାଗିବ। ତେଣୁ ଏବେକା ସମୟ ପ୍ରତ୍ୟେକ ଥର ମୋର ଗୋଟେ ଡାଇଲଗ୍ ଥାଏ, ମୁଁ ଗୋଟେ କଥା କହିକି ତାଙ୍କୁ ପ୍ରୋତ୍ସାହିତ କରିଥାଏ, ତାଙ୍କୁ ଉତ୍ସାହିତ କରିଥାଏ। ସେଇ ଉତ୍ସାହିତ ହେବାରେ ଏଥର ମୋତେ ଯେଉଁ ପିଲାର ଅଭିନୟ, ଯେଉଁ ପିଲାର ଆକ୍ଟିଭିଟିଜ୍ ମୋତେ ଭଲ ଲାଗିଲା, ଯେଉଁ ଝିଅଙ୍କର, ତାଙ୍କ ପାଇଁ ମୁଁ କହିବି ଲାକା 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 ଡୁମ୍।